ବିରୁଦ୍ଧରେ ବିଜୁଜନତା ଦଳଙ୍କ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଜି ପଶ୍ଚିମ ଓଡ଼ିଶାର ଅଗଣିତ ଜନସାଧାରଣ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାର ଅନ୍ୟାୟ ବିରୁଦ୍ଧରେ ବିଜୁଜନତା ଦଳ ପକ୍ଷରୁ ଏହି ଅସମାନତାର ଦୃଢ଼ ପ୍ରତିବାଦ କରିବା ସହିତ ଆଜି ଅଗ୍ରଗାମୀ ଯୁବକ ସଂଘ ବରଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଭଟଲି ବିଧାୟକ ତଥା ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଏହାର ସୂଚନା ଦେଇଥିଲେ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଇଛି, କ'ଣ ଦାବି ଅଛି, କ'ଣ କହିବେ?
ଆମର ଯେଉଁ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିଛି, ତାର ପ୍ରତିବାଦରେ ଆଜି ପ୍ରେସ୍ କନଫରେନ୍ସ କରାହେଇଛି। ଏବଂ ଆପଣ ଜାଣିଥିବେ, ମାନେ ବିଗତ ଦିନରେ ଗୋଟେ ଆବାସ ଯୋଜନା ପାଇଁ ସବୁ ପଞ୍ଚାୟତ ସ୍ତରରେ ଏଲିଜିବଲ୍ ମାନଙ୍କୁ ତାଲିକା ମଗା ହେଇଥିଲା, ବ୍ଲକ ସ୍ତରରେ ଗୋଟେ ମାସ ଧରିକି ବାକ୍ସ ବସା ହେଇଥିଲା, ସବୁ ଆମର ଆଧାର ଲିଙ୍କ କରିକିରି ଗୋଟେ ଏଲିଜିବଲ୍ ଲିଷ୍ଟ ତିଆରି କରିଦେଲେ ଓଡ଼ିଶା ସରକାର। କିନ୍ତୁ ଦୁଃଖର କଥା, ଫନି ପ୍ରଭାବିତ ଅଞ୍ଚଳରେ ଖାଲି ତାକୁ ସେ ସାମିଲ କରିକିରି ପଶ୍ଚିମ ଓଡ଼ିଶା ଏବଂ ଆଦିବାସୀ ଅଧ୍ୟୁଷିତ ଆପଣଙ୍କର ମୟୂରଭଞ୍ଜ, ଆପଣ କୋରାପୁଟ ଜିଲ୍ଲା ଏଇ ସବୁକୁ ବାଦ ଦେଇଛନ୍ତି କେନ୍ଦ୍ର ସରକାର। ଏବଂ ସେ ପୋର୍ଟାଲକୁ ଆପଣଙ୍କର ଯେଉଁ ଅଛି ମାନେ ରୁରାଲ ହାଉସିଂ ପୋର୍ଟାଲକୁ ପୁରା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ କି ଆମର ମାନେ ୱାର୍କ ଅର୍ଡ଼ର ଦେଇ କାର୍ଯ୍ୟାଦେଶ ଦିଆହେଇପାରୁନି। ଫନି ପ୍ରଭାବିତ ଅଞ୍ଚଳରେ ଖାଲି ପୋର୍ଟାଲଟା ଖୋଲିଲା ପରେ ବନ୍ଦ କରିଦେଇଛନ୍ତି। ଏବଂ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାର ଚିଠି ଲେଖିଲେଣି କେନ୍ଦ୍ର ସରକାରଙ୍କୁ, ଆମର ଚିଫ୍ ସେକ୍ରେଟାରୀ ଚିଠି ଲେଖିଲେଣି, ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏବଂ ଏବେ ବି ଦେଖିବେ ଆପଣ ବୋଲେ ପୋର୍ଟାଲରେ ଜିରୋ ବତେଇଛି। ଯଦି ପୋର୍ଟାଲରେ ଆପଣ ଖୋଲିକିରି ସେଟା ଯଦି ଶୋ କରା ନହେଲା, ତାପରେ କାର୍ଯ୍ୟ ଦିଆହେଇପାରିନି। ଏବଂ ସେ ନିଜେ ଭୁଲ କରିକିରି ଅନ୍ୟ ମୁଣ୍ଡରେ ଅଠା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶା ସରକାର ଉପରେ ସେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଆମର ଯଦି ଏହାର ମାନେ ପୋର୍ଟାଲ ଯଦି ନ ଖୋଲନ୍ତି, ଯଦି ଏଲିଜିବଲ୍ ଲିଷ୍ଟକୁ ଏଣ୍ଟ୍ରି ନ କରନ୍ତି ବୋଲେ ତାଙ୍କର କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ବିଜୁ ଜନତା ଦଳ ଯେଉଁ ଯେଉଁ ଜିଲ୍ଲାରେ ବି ଆମର ଏସବୁ ସମସ୍ୟା ହେଇଛି, ବିଶେଷ କରିକିରି ଆମର ପଶ୍ଚିମ ଓଡ଼ିଶାକେ ନେଇକିରି ଜନ ଆନ୍ଦୋଳନ ଗାଁଠୁ ନେଇକିରି ବ୍ଲକ ସହର ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ।
ପୋର୍ଟାଲର ମୁଖ୍ୟ ରହସ୍ୟ କାଣା? ଯେନ୍ ସେମାନେ କି ଡିମାଣ୍ଡ କରୁଥିଲେ ନା ଦିଆଯାଉ ବୋଲିକି ଯେନ୍ ସାଂସଦ ମାନେ, ପୋର୍ଟାଲର କ'ଣ ଉଦ୍ଦେଶ୍ୟ?
ଆମେ ଶୁଣିବାକୁ ପାଉଛୁ ଯେ ମାନେ ଆମର ଯେଉଁ ପ୍ରିୟ ସାଂସଦ ମାନେ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ଯାଇଛନ୍, ସେମାନେ ପୋର୍ଟାଲ ଖୋଲିବାକୁ ମନା କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି ଯେ ସେମାନେ ଅନୁରୋଧ କରିବା କଥା ଏ ପୋର୍ଟାଲଟା ଖୋଲାଯାଉ। ପୋର୍ଟାଲ ଖୋଲିଲା ପରେ ଆମେ ୱାର୍କ ଅର୍ଡ଼ର ଦେଇପାରିବା। ଆମେ କେନ୍ଦ୍ର ସରକାର ଅର୍ଥ ନ ଦେଇଥିଲେ ମଧ୍ୟ ଥରେ ଗୋଟିଏ ଥରରେ କାମ ହେଇପାରୁନି। ଗୋଟିଏ ବର୍ଷ ଭିତରେ ଆପଣ ଗୋଟେ ଇନ୍ଦିରା ଆବାସ ତିଆରି ହେଉଛି, ମାନେ ଆମର ବଜେଟ୍ ପଇସା ମାନେ ପରେ ଦେଲେ ବି ଚଳିବ, ଆମେ ଯଦି ୱାର୍କ ଅର୍ଡ଼ର ଦେଇଦେବୁ। କିନ୍ତୁ ସେଟାକୁ ଜାଣିକିରି ସେଟାକୁ ପୋର୍ଟାଲଟା ଯେଉଁ ବନ୍ଦ କରିଛନ୍ତି, ୱାର୍କ ଅର୍ଡ଼ର ଦେଇ ହେଉନି। ସେ ପୋର୍ଟାଲ ଖୋଲିବା ପାଇଁ ଆମେ ଦାବି ରଖିଛୁ। ଏବଂ ଆମର ଏସବୁ ସମସ୍ୟା ଆମର ପ୍ରିୟ ସାଂସଦମାନେ ବି ଜାଣିଛନ୍ତି ପଶ୍ଚିମ ଓଡ଼ିଶାର, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଯାଇକି ସେ ପୋର୍ଟାଲଟାକେ ବିଲକୁଲ ବନ୍ଦ କର ଆଉ ଖୋଲନି ବୋଲିକିରି ମାନେ କେନ୍ଦ୍ର ମନ୍ତ୍ରୀ ପାଖରେ ଅଭିଯୋଗ କରୁଛନ୍ତି।